ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ସରଗରମ। ଆଜି ହେଉଛି ଶେଷ ଦିନର ପ୍ରଚାର, ଆଉ ନିରଞ୍ଜନ ବାବୁଙ୍କ ପାଇଁ ପ୍ରଚାର କରିବା ପାଇଁ ଜନସମାବେଶ ରହିଛି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ହେଉଛି ଶେଷର ପ୍ରଚାରର ଶେଷ ଦିନ। ଆପଣ ମାରାଥନ ପ୍ରଚାର ଚାଲିଛି, ବିଭିନ୍ନ ବିଧାୟକ ଆସୁଛନ୍ତି ବି ପ୍ରଚାର କରିବାକୁ, ରାମଚନ୍ଦ୍ର ପଣ୍ଡା ବି ଆସୁଛନ୍ତି ପ୍ରଚାର କରିବା ପାଇଁ। କିଭଳି ରହିଛି ଆଉ ଲୋକଙ୍କ ରେସ୍ପନ୍ସ କେମିତି ମିଳିଛି ଆପଣଙ୍କୁ?
ମୁଁ ନିରଞ୍ଜନ ପ୍ରଧାନ, ବର୍ତ୍ତମାନ ଏ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ମାଛ ଚିହ୍ନ। ମୁଁ ଆମର ପଞ୍ଚାୟତ ପୋଟଲାମପୁର ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ଭୋଟ ଭିକ୍ଷା କରିଛି ଯେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ସ୍ୱଚ୍ଛ ଓ ପବିତ୍ର ମନରେ ନିସ୍ୱାର୍ଥପର ସେବା କରିବି ଆଉ ଆମର ପଞ୍ଚାୟତର ଏକତା ଓ ସୌନ୍ଦର୍ଯ୍ୟକୁ ବଢ଼ାଇବି। ସମସ୍ତଙ୍କ ପାଖରେ ମୁଁ ସବୁବେଳେ ରହିବି, ସହଯୋଗ କରିବି, ଏ ପଞ୍ଚାୟତର ଉନ୍ନତି କରିବି। ଏଇଟା ମୋର ହେଉଛି କାମନା। ଆଉ ଏ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଏ ପଞ୍ଚାୟତର ନିର୍ବାଚନରେ ଯଦି ଜୟଯୁକ୍ତ ହୁଏ, ଏ ଜନସାଧାରଣଙ୍କ ସେବା କରି ମୋର ଏ 5 ବର୍ଷ କିଛି ପୁଣ୍ୟ ଅର୍ଜନ କରିବାକୁ ଚାହିଁଛି।
କିଭଳି ପ୍ରାର୍ଥୀଙ୍କୁ ଲୋକଙ୍କ ସମର୍ଥନ ମିଳୁଛି? ଯେହେତୁ ଆପଣ ବ୍ଲକ ସଭାପତି ଭାବରେ ରହିଛନ୍ତି, କିଭଳି ଲୋକଙ୍କୁ ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, କିଭଳି ରହିଛି?
ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ଆମର ନିରଞ୍ଜନ ପ୍ରଧାନ। ତାଙ୍କର ଚିହ୍ନ ମିଳିଛି ମାଛ ଚିହ୍ନ। ଆମର 5 ଖଣ୍ଡ ଗାଁ ଅଛି ଏ ପଟଲାପୁର ପଞ୍ଚାୟତରେ। ବିପୁଳ ଭୋଟରେ ନିରଞ୍ଜନ ହେଉଛି ଗୋଟେ ସଚ୍ଚୋଟ ଭଲ ଲୋକ। ସେ ତାଙ୍କର 15 ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀ ଚେୟାରମ୍ୟାନ୍ ଥିଲେ, ସେଥିରେ ମଧ୍ୟ ସେ ଲୋକଙ୍କର କିଛି ଭଲ କାମ କରିଥିଲେ। ଆମେ ନିଶ୍ଚିତ ଲୋକଙ୍କ ପାଖରେ ଆଶା ରଖିଛୁ ଯେ ଲୋକ ମଧ୍ୟ ଆଶାବାଦୀ ଅଛନ୍ତି, ନିଶ୍ଚିତ ଭାବେ ନିରଞ୍ଜନ ବହୁ ଭୋଟରେ ବହୁ ବ୍ୟବଧାନରେ ମଧ୍ୟ ସେ ନିଶ୍ଚିତ ଭାବେ ମାଛ ଚିହ୍ନରେ ଜିତିବେ। ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି, ଲୋକଙ୍କ ମନ ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବେ ଜିତିବେ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଆଗରୁ ତାଙ୍କର ସ୍ତ୍ରୀ ଯେହେତୁ ବ୍ଲକ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ସେ ଲୋକଙ୍କ ସେବା କରୁଛନ୍ତି। ସମସ୍ତ ପ୍ରକାର ଯୋଜନା ମଧ୍ୟ ଏଠି କରାଯାଇଛି। ଆଉ ବ୍ଲକ ଅଧ୍ୟକ୍ଷ ଥିବା ସମୟରେ ଗାଁକୁ ଗାଁ ବୁଲି ସେ ଲୋକଙ୍କ ସେବା କରୁଛନ୍ତି। ଆଉ ନିଶ୍ଚିତ ଭାବରେ ନିରଞ୍ଜନ ପ୍ରତି ଲୋକଙ୍କର ଆଶୀର୍ବାଦ ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।